ଆଜି ରାଜ୍ୟସଭାରେ ଶପଥ ନେବେ ଚାରି ସାଂସଦ। ଓଡ଼ିଶାରୁ ରାଜ୍ୟସଭାକୁ ନବନିର୍ବାଚିତ ସୁଭାଷ ଚନ୍ଦ୍ର ସିଂ, ସୁଜିତ କୁମାର, ମୁନା ଖାଁ ଓ ମମତା ମହନ୍ତ ଶପଥ ନେବେ। ରାଜ୍ୟସଭା ହାଉସ୍ ଚାମ୍ବରରେ ଦିନ 11ଟାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ମାର୍ଚ୍ଚ 26ରେ ଅନୁଷ୍ଠିତ ନିର୍ବାଚନରେ ଚାରି ଜଣ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତେବେ କରୋନା ଯୋଗୁଁ ଲକଡାଉନ ହୋଇଯିବାରୁ ଏମାନେ ଦିଲ୍ଲୀ ଯାଇପାରିନଥିଲେ। ଓଡ଼ିଶାର ଚାରି ଜଣ ସଦସ୍ୟଙ୍କ ସମେତ ଆଜି ପ୍ରାୟ 61 ଜଣ ସାଂସଦ ଶପଥ ନେବେ।
ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇଭଳିଆ ଗୋଟେ ଗୁରୁ ଦାୟିତ୍ୱ ମତେ ଦେଇଛନ୍ତି ରାଜ୍ୟସଭାର ସଦସ୍ୟ ଭାବରେ। ଆଉ ଆଜି ମୁଁ ଯେହେତୁ ଶପଥ ଗ୍ରହଣ କରିବାକୁ ଯାଉଛି, 11ଟା ବେଳେ ଶପଥ ଗ୍ରହଣ ଉତ୍ସବ ଅଛି। ଆଉ ମୁଁ ଆଶା କରୁଛି ଯେ ଓଡ଼ିଶାର ଦାବିକୁ ଆଗାମୀ ଦିନରେ ଯେବେ ପାର୍ଲାମେଣ୍ଟ ବସିବ, ନିଶ୍ଚିତ ଭାବରେ ଉତ୍ଥାପନ କରିବି। ସାରା ଦେଶରେ ସେଇ ଅବସ୍ଥା, ସାରା ପୃଥିବୀରେ କୋଭିଡକୁ ଯୋଉ ଲୋକଙ୍କୁ ରକ୍ଷା କରିବା ପାଇଁ ଯୋଉ ଉଦ୍ୟମ ଆରମ୍ଭ ହେଇଛି, ଆମେ ସମସ୍ତେ ଏକଜୁଟ ହେଇ, ଆମେ ସମସ୍ତେ ମିଳିମିଶି କେମିତି କୋଭିଡକୁ ଆମେ ଦୂର କରିପାରିବା, କେମିତି ଆମେ ଲୋକଙ୍କୁ ବଞ୍ଚେଇ ପାରିବା ଏଇ ମହାମାରୀରୁ, ସେଥିପ୍ରତି ଆମେ ପ୍ରଥମେ ଧ୍ୟାନ ଦେବା, ତାପରେ ଅଲଗା ସବୁ କାର୍ଯ୍ୟକ୍ରମ ହବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ସାଂସଦମାନେ ଶପଥ ନେବେ, 61 ଜଣ ସାଂସଦ ଶପଥ ନେବେ। ଓଡ଼ିଶାରୁ ମଧ୍ୟ ଚାରି ଜଣ ସାଂସଦ ରାଜ୍ୟସଭାରେ ଶପଥ ନେବେ। କୋଭିଡ କଟକଣା ଭିତରେ କିଭଳି ଭାବରେ ଶପଥ ଗ୍ରହଣ ଉତ୍ସବ ହେବ, ଏନେଇ କିଭଳି ରହିଛି ପ୍ରସ୍ତୁତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯୋଉ ସାଂସଦ ମାନେ ଶପଥ ନେବେ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ପାର୍ଲାମେଣ୍ଟ ପରିସର ହଉ, ପାର୍ଲାମେଣ୍ଟ ରାଜ୍ୟସଭା ସେକ୍ରେଟେରିଏଟ ହଉ, ଯୋଉ ଜାଗାରେ ଏମାନେ ଶପଥ ନେବେ ସେଠିକି ପୁରା ସାନିଟାଇଜ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯିବ, ସମସ୍ତେ ମାସ୍କ ପିନ୍ଧିବେ। ଏବଂ ତାରି ଭିତରେ ଓଡ଼ିଶାରୁ ଏଇ ଯୋଉ ଚାରି ଜଣ ଯାକ ସାଂସଦ, ସେମାନେ ଓଡ଼ିଶା ଭବନରୁ ବାହାରିକିରି ପାର୍ଲାମେଣ୍ଟ ପରିସରରେ ପହଞ୍ଚି ସାରିଲେଣି। ଏବଂ ସେମାନେ ଙ୍କ ସାଙ୍ଗରେ ଯେତେବେଳେ ଅଫ the record Kalinga TV ତରଫରୁ ଆମେ କଥାବାର୍ତ୍ତା ହଉଥିଲୁ, ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ସେମାନେ ସମସ୍ତେ ପ୍ରମିସ କରିଛନ୍ତି ଯେ ରାଜ୍ୟର ସମସ୍ତ ପ୍ରକାରର ନ୍ୟାଯ୍ୟ ଦାବିକୁ ସେ ନିଶ୍ଚିତ ଭାବରେ ରାଜ୍ୟସଭାରେ ଉପସ୍ଥାପନ କରିବେ। ଏମାନେ ସମସ୍ତେ ଟାଣୁଆ ନେତା ଏବଂ ଯୁବ ନେତା ଏବଂ ସମସ୍ତେ ନିଜ ବହୁ ପ୍ରତିଭାର ଅଧିକାରୀ ହେଇଛନ୍ତି। ଏବଂ ସିଏ ଆଜି ଯେତେବେଳେ ଯାଉଥିଲେ ଶପଥ ଗ୍ରହଣ କରିବାକୁ, ସୁଜିତ କୁମାର ହୁଅନ୍ତୁ ବା ସୁଭାଷ ସିଂ ହୁଅନ୍ତୁ ବା ମମତା ହୁଅନ୍ତୁ ବା ମୁନା ଖାଁ ହୁଅନ୍ତୁ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଖୁସି ଥିଲେ। କିନ୍ତୁ ସମସ୍ତେ ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ଓଡ଼ିଶା ଭବନରୁ ବାହାରିକି ଗଲେ ଏବଂ ସେଠାରେ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସୋସିଆଲ ଡିଷ୍ଟାନ୍ସିଂରେ ଅଲଗା ଅଲଗା ସଦସ୍ୟମାନେ ତାଙ୍କର ପାଳି ପଡ଼ିବା ପର୍ଯ୍ୟନ୍ତ, ତାଙ୍କର ନାଁ ଡକାଯିବା ପର୍ଯ୍ୟନ୍ତ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂରେ ରଖାଯିବ, ମାସ୍କ ପିନ୍ଧାଯିବ, ପୁରା ସାନିଟାଇଜ କରାଯାଇଛି, ସ୍ପ୍ରେୟର ମରାଯାଇଛି ପାର୍ଲାମେଣ୍ଟ ପରିସର ଭିତରେ। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ପାର୍ଲାମେଣ୍ଟର ଆଗାମୀ ଅଧିବେଶନ ଆରମ୍ଭ କରିବାକୁ ସରକାର ଯାଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, କମ ସଂଖ୍ୟକ ପାର୍ଲାମେଣ୍ଟର ସଦସ୍ୟମାନେ ରହିବେ, ସେ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ଲୋକସଭାରେ, ରାଜ୍ୟସଭାରେ ଏକଡ଼େ 545 ସିଟ୍, ସେକଡ଼େ ରାଜ୍ୟସଭାରେ ଯୋଉ 250 ସିଟ୍ ରହିଛି, ତାରି ଭିତରେ ଡିଷ୍ଟାନ୍ସିଂ ମେଣ୍ଟେନ କରି କମ ସଂଖ୍ୟକ ମେମ୍ବରରେ କୋଉ ହିସାବରେ ହବ ଏବଂ ତାର ଯୋଉ ଟେଲିକାଷ୍ଟ ହବ, ସେଣ୍ଟ୍ରାଲ ହଲରେ ମଧ୍ୟ ବସିବା ପାଇଁ ସୁବିଧା କରାଯାଇଛି। ସେଟା ପଛ କଥା, ଯେତେବେଳେ ପାର୍ଲାମେଣ୍ଟ ସେସନ ହେବ। ଆଜି କିନ୍ତୁ ଯୋଉମାନେ ଶପଥ ନେଉଛନ୍ତି, ସମସ୍ତ ପ୍ରକାରର ପ୍ରତିଷେଧକମୂଳକ ଏବଂ ସଚେତନତା ଭିତରେ ଏମାନେ ଶପଥ ନେବେ। ସେଥିରୁ ବିଜୁ ଜନତା ଦଳର ଚାରି ଜଣ ସଦସ୍ୟ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାଜ୍ୟ ପାଇଁ ଯାହା କିଛି ରାଜ୍ୟର ନ୍ୟାଯ୍ୟ ଦାବି ଏବଂ ଯାହା କିଛି ସମସ୍ୟା।
ଆଶୁତୋଷ, ଯେଭଳି ଆପଣ କହୁଛନ୍ତି, ଯେଉଁ ଚାରି ସାଂସଦ ଓଡ଼ିଶା ପାଇଁ ଶପଥ ନେବେ, ସେମାନେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଓଡ଼ିଶାର ଯାହା ସବୁ ନ୍ୟାଯ୍ୟ ଦାବି ଅଛି ତାକୁ ରାଜ୍ୟସଭାରେ ଉତ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଓଡ଼ିଶାର ଚାରି ଜଣ ସଦସ୍ୟଙ୍କ ସମେତ ଆଜି ପ୍ରାୟ 61 ଜଣ ସାଂସଦ ଶପଥ ନେବେ। ଏଥିପାଇଁ ରାଜ୍ୟସଭାରେ ପ୍ରସ୍ତୁତି ସରିଛି। କୋଭିଡ କଟକଣା ଭିତରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ଏମାନେ ସମସ୍ତେ ଶପଥ ନେବେ।